ପଦ୍ମପୁର ବ୍ଲକ୍ ବିଜେପି ମଣ୍ଡଳ କମିଟି ଗଠନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବଡ଼ନାଳ ଡ୍ୟାମ୍ ନିକଟରେ ବିଜେପି ତରଫରୁ ମଣ୍ଡଳ କମିଟି ଗଠନ କରାଯାଇଛି। ବିଜେପିର ପଦ୍ମପୁର ଏବଂ ଆଖୁସିଂ ମଣ୍ଡଳ ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାସ୍ତରୀୟ ବିଜେପି ନେତା ଯୋଗଦେଇ 64 ଜଣଙ୍କୁ ବିଭିନ୍ନ ପଞ୍ଚାୟତର ମଣ୍ଡଳ ଦାୟିତ୍ୱ ଦେଇଛନ୍ତି। ଆଗକୁ ପଦ୍ମପୁର ବ୍ଲକରେ ବିଜେପି ଯେପରି ଆଗକୁ ବଢ଼ିବ, ତାହା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏହି ବୈଠକରେ ପଦ୍ମପୁର ବ୍ଲକର ଅନେକ ସକ୍ରିୟ ମହିଳା, ପୁରୁଷ କର୍ମୀ, ତା ସହିତ କିଶୋର ପଣ୍ଡା, ହରେକୃଷ୍ଣ ପାଢ଼ୀ, ଦେବେନ୍ଦ୍ର ପଣ୍ଡା ଓରଫ ଚଗଲା, ବିଦ୍ୟାଧର ଶବର, ବନ ବେହେରା, ଉତ୍ତରା କୁମାର ସାହୁ, କେ ରାମକୃଷ୍ଣ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ପ୍ରକାଶ ଥାଉ କି ପଦ୍ମପୁର ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଆସନଟି ପୂର୍ବରୁ କଂଗ୍ରେସରୁ ନିର୍ବାଚିତ ହୋଇଥିବା ଶ୍ରୀ ପୁରୁଷୋତ୍ତମ ଗୋମାଙ୍କ ଆକସ୍ମିକ ମୃତ୍ୟୁ ହୋଇଥିବା ଯୋଗୁଁ ସେହି ଆସନଟିରେ ଆଗକୁ ନିର୍ବାଚନ ହେବାକୁ ଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତଳସ୍ତରରୁ ଯେପରି ଦଳ ମଜବୁତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବରିଷ୍ଠ ଯୁବନେତା ଶ୍ରୀ ଚୌଗଲ ପଣ୍ଡା ଏବଂ ହରେକୃଷ୍ଣ ପାଢ଼ୀ ଦଳୀୟ କର୍ମୀମାନଙ୍କୁ ବୁଝାଇଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।